Welcome to Tanman tasty ରୋଷେଇ। ହ୍ୟାଲୋ, ହାଇ, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ରୋହି ମାଛର ତେଲ ଝାଲ। ଏଇଟା ସାଧାରଣତଃ ଗରମ ଭାତ ସହିତ ଖାଇବାକୁ ଏଇଟା ବହୁତ ବଢିଆ ଲାଗେ ଆଉ ବହୁତ କମ ସାମଗ୍ରୀ ହୋଇଥାଏ। ଚାଲନ୍ତୁ ବନେଇବା। ଆଉ ଆପଣ ପୁରା ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ଆଗକୁ ଏହାର ମୋର ମସଲାର ପ୍ରିପାରେସନ ଦେଖେଇବି। ମସଲାରେ କ'ଣ କ'ଣ ପଡ଼େ ସେଇଟା ନିଶ୍ଚୟ ଆପଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ କହି ରଖୁଛି, ଯଦି ମୋ ରେସିପି ଭିଡ଼ିଓ ଆପଣଙ୍କୁ ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ରିଲେଟିଭ ମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ବଟନର ଅଲ୍ ଅପସନକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ରୋହି ମାଛ ନେଇଛି। ତାକୁ ଲୁଣ, ହଳଦୀ ଆଉ ଗୋଟେ ଲେମ୍ବୁ ଚିପୁଡ଼ିକି 10 ମିନିଟ୍ ହେଲା ଗୋଳେଇକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ମୁଁ ଦେଖାଉଛି, ଗୋଟେ କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। ତାପରେ ସେଠି ମୁଁ କିଛି ରିଫାଇନ୍ ତେଲ ଦେଇଦେଲି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲରେ ବି କରିପାରିବେ। ତାପରେ ତେଲଟା ଭଲ ଗରମ ହେଲା ପରେ ମୁଁ ଯୋଉ ମାଛ ଗୁଡ଼ା ଗୋଳେଇକି ରଖିଲି, ସେଇ ମାଛ ଦେଇଦେଉଛି। ଆପଣ ଏଠି ରୋହି ମାଛ ଜାଗାରେ ଅଲଗା କିଛି ବଡ଼ ମାଛ ବି ନେଇକି ସେମ୍ ପ୍ରୋସେସରେ ବନେଇ ପାରିବେ। ତାପରେ ଦେଖନ୍ତୁ, ମାଛ ଗୁଡ଼ା ଦେଇଦେଲି। ମାଛ ଗୁଡ଼ା ଦେଇଦେଇକି ଆମେ ଭଲକି ପୁରା ଫ୍ରାଏ କରିନେବା। ଲାଲ ହେବା ପର୍ଯ୍ୟନ୍ତ ମାଛ ଦୁଇ ସାଇଡ୍ ପୁରା ଭଲକି ଫ୍ରାଏ କରିନେବା। ଦେଖନ୍ତୁ, ଗୋଟେ ସାଇଡ୍ ମାଛ ହେଇଗଲା, ମୁଁ ଆଉ ଗୋଟେ ସାଇଡ୍କୁ ଏମିତି ଓଲଟେଇ ଦଉଛି। ଦେଖନ୍ତୁ, ଏଠି ମାଛ ଆମର ଦୁଇ ସାଇଡ୍ ପୁରା ଭଲକି ଫ୍ରାଏ ହେଇଯାଇଛି। ତାପରେ ଏବେ ମୁଁ ଗୋଟେ ପ୍ଲେଟକୁ ଏବେ କାଢି ଦଉଛି। ଦେଖନ୍ତୁ, ସେ ମାଛ ଗୁଡ଼ା ମୁଁ ପ୍ଲେଟକୁ କାଢି ନେଉଛି। ତାପରେ ସେ ସେମ୍ ଇଏରେ ମୁଁ ଆଉ କିଛି ମାଛ ଅଛି, ସେଟାକୁ ଏମିତି ଫ୍ରାଏ କରିନେବା। ଏଇ ମାଛ ଫ୍ରାଏ କରିବା ଭିତରେ ଚାଲନ୍ତୁ ଆମେ ତାର ମସଲାର ପ୍ରିପାରେସନ କରିନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତାପରେ ସେଥିରେ ମୁଁ ଗୋଟେ ମିଡିୟମ ସାଇଜ କାଟିକି ପିଆଜ ଦେଇଦେଲି। ତାପରେ ଏଠି ମୁଁ କିଛି ରସୁଣ ଦେଇଦେଉଛି। ତାପରେ ଏଠି ମୁଁ କିଛି ଅଦା ଦେଇଦେଉଛି। ଆପଣ ଆମ କ୍ୱାଣ୍ଟିଟି ହିସାବରେ ଏଠି ମସଲା ବନେଇବେ, ମାନେ ଦେବେ। ତାପରେ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ସ୍ୱାଦ ହିସାବରେ ଲଙ୍କା ଦେବେ, କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ତାପରେ ଏଠି ମୁଁ ଅଧା ଚାମଚ ଧଳା ସୋରିଷ ଦେଇଦେଲି। ଅଧା ଚାମଚ ମୁଁ ଏଠି କଳା ସୋରିଷ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଆଭେଲେବଲ ଅଛି ଦୁଇଟା ଯାକ ସୋରିଷ, ଆପଣ ଏମିତି ଦିଅନ୍ତୁ। ଯଦି ନାହିଁ, ତାହେଲେ ଆପଣ ଗୋଟେ ଟାଇପର ସୋରିଷ ଦେଇପାରିବେ। ତାପରେ ଏଠି ମୁଁ ଅଧା ଚାମଚ ଜିରା ଦେଇଦେଲି। ତାପରେ ଏଠି ମୁଁ କିଛି ଧନିଆ ପାଉଡର ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଥିବ, ଆପଣ ଗୋଟା ଧନିଆ ଦେଇପାରିବେ। ମୋ ପାଖରେ ଗୋଟା ଧନିଆ ନଥିଲା, ସେଥିପାଇଁ ମୁଁ ଏଠି ଧନିଆ ପାଉଡର ଦେଇଦେଲି। ତାପରେ ଏଠି ମୁଁ କିଛି ହଳଦୀ ଦେଇଦେଲି। ତାପରେ ଏଇଟା କିଛି ପାଣି ଦେଇକି ଏଇଟା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ଦେଇଦେଲି। ତାପରେ ଏଇଟା ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମସଲାଟା ପୁରା ଭଲକି ପୁରା ବାଟି ଦେଇଛି ବା ଫାଇନ୍ ପେଷ୍ଟ ବନେଇ। ତାପରେ ଯୋଉ ମାଛ ଗୁଡ଼ା ଯୋଉ ଫ୍ରାଏ କଲି, ସେ ମାଛ ଗୁଡ଼ା ବି ହେଇଯାଇଛି। ତାପରେ ମୁଁ ଗୋଟେ ପ୍ଲେଟକୁ କାଢି ନେଉଛି ସେ ମାଛ ଗୁଡାକ। ତାପରେ ସେ ସେମ୍ କରେଇରେ ମୁଁ ଆଉ କିଛି ତେଲ ଦେଇକି ଏଠି ମୁଁ କିଛି ଆଳୁ ଫ୍ରାଏ କରିନେବି। ଦେଖନ୍ତୁ, ଆଳୁ ଗୁଡ଼ା ମୁଁ ଭଲକି ଫ୍ରାଏ କରିନେଇଛି। ପୁରା ଲାଲ ହେବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ଆଳୁ ଗୁଡ଼ା ଭଲକି ଫ୍ରାଏ କରିନେଇଛି। ତାପରେ ସବୁ ଆଳୁ ଗୁଡ଼ା ମୁଁ ଏଠି କାଢି ନେଲି ପ୍ଲେଟକୁ। ତାପରେ ସେ ସେମ୍ କରେଇରେ କିଛି ତେଲ ରହିଯାଇଛି, ସେଇ ତେଲରେ ମୁଁ ଏଠି ମସଲା କଷି ନେବି। ଦେଖନ୍ତୁ, ସେଇ ତେଲରେ ମୁଁ ଦୁଇଟା ତେଜପତ୍ର ଦେଇଦେଲି। ତାପରେ ଗୋଟେ ବଡ଼ ସାଇଜ ପିଆଜ ଲମ୍ବା ଲମ୍ବା କାଟିକି ଏଠି ମୁଁ ଦେଇଦେଇ। ତାପରେ ପିଆଜଟାକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ପିଆଜଟା ଆମର ଭଲକି ଫ୍ରାଏ ହେଇଯାଇଛି। ତାପରେ ଯୋଉ ମସଲା ବାଟିକି ରଖିଥିଲି, ସେଇ ମସଲା ମୁଁ ଏଠି ଦେଇଦଉଛି। ତାପରେ ଏଇ ମସଲାଟାକୁ ଆମେ 2 ମିନିଟ୍ କଷିବା। ବେଶୀ ସମୟ କଷିବେନି, କାରଣ ଆମେ ଏଠି ସୋରିଷ ମସଲା ଦେଇଛେ। ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ଦେଖନ୍ତୁ, ଏଠି ମୁଁ ଭଲ କଷି ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇଛି, ମସଲାଟା କଷି ହେଇଯାଇଛି। ତାପରେ ଏଠି ମୁଁ କିଛି ପାଉଡର ମସଲା ଆଡ୍ କରୁଛି। ଏଠି ଦେଖନ୍ତୁ, ମୁଁ କିଛି ଲଙ୍କା ପାଉଡର ଦେଇଦେଲି, କିଛି ହଳଦୀ ପାଉଡର ଦେଇଦେଲି, ଆଉ ଏଠି ମୁଁ କିଛି ଫିସ୍ କରି ମସଲା ଦେଉଛି। ଆପଣଙ୍କ ପାଖରେ ଯଦି ଫିସ୍ କରି ମସଲା ନାହିଁ, ଆପଣ ଚିକେନ ମସଲା ବି ଅଳ୍ପ ଦେଇପାରିବେ। ତାପରେ ସ୍ୱାଦ ହିସାବରେ ମୁଁ ଏଠି ଲୁଣ ଦେଇଦେଲି। ତାପରେ ଏଟାକୁ ଭଲକି ମିକ୍ସ କରିକି ଏଠି ମୁଁ କିଛି ମସଲା ପାଣି ଦେଇଦେଉଛି। ତାପରେ ଭଲକି ମିକ୍ସ କରିନେଉଛି। ତାପରେ ମସଲାଟାକୁ ଆଉ କିଛି ସମୟ କଷି ନେବା। ଏ ପାଣିଟା ମରିବା ପର୍ଯ୍ୟନ୍ତ, ତେଲଟା ପୁରା ଉପରକୁ ଆସିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲାଟା ଆମର ପୁରା ଭଲ କଷି ଯାଇଛି, ପୁରା ମାନେ ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ତାପରେ ଯୋଉ ମୁଁ ଆଳୁ ଗୁଡ଼ା ଯୋଉ ଫ୍ରାଏ କରିକି ରଖିଥିଲୁ, ସେଇ ଆଳୁ ଗୁଡ଼ା ମୁଁ ଏଠି ଦେଇଦେଉଛି। ସେ ଆଳୁ ଦେଇକି ଆଉ 2 ମିନିଟ୍ ଏଠି କଷି ନେବା ଆଳୁ ସହିତ ମସଲା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଛି, ଆଳୁ ଆଉ ମସଲା ପୁରା କଷି ହେଇଛି ଭଲ କି। ତାପରେ ଏଠି ମୁଁ ଏବେ କିଛି ପାଣି ଆଡ୍ କରିବି। ଦେଖନ୍ତୁ, ମୁଁ ଏଠି ପାଣି ଆଡ୍ କଲି। ଆପଣ କେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ। କେତେ ଗ୍ରେଭି ବା କେତେ ଝୋଳ କରିବେ, ସେଇ ହିସାବରେ ପାଣି ଦେବେ। ସେ ପାଣିଟା ଭଲକି ଫୁଟିଗଲା ପରେ ଯୋଉ ମାଛ ଗୁଡ଼ା ଫ୍ରାଏ କରିକି ରଖିଥିଲେ, ସେଇ ମାଛ ମୁଁ ଏଠି ଦେଇଦେଉଛି। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ଏବେ କିଛି କାଟିକି ଦେଇଦେବି। କଞ୍ଚା ଲଙ୍କା ଦେଲେ ଉପରେ ଏହାର ବହୁତ ବଢିଆ ଫ୍ଲେଭର ଆସିଥାଏ, ବଢିଆ ବାସ୍ନା ଆସିଥାଏ। ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେଲି, କାରଣ ଆମେ ଆଗରୁ କିଛି ଲଙ୍କା ସବୁ ରକମ ଦେଇଛି, ତ ଅଳ୍ପ କଞ୍ଚା ଲଙ୍କା ଦେଲି, ଗୋଟେ କଞ୍ଚା ଲଙ୍କା ଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରିଦେଇଛି, କେତେ ବଢିଆ ଦେଖାହେଉଛି। ଏଇଟା ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଆଉ ଗରମ ଭାତ ସହିତ ଏନ୍ଜୟ କରନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ମୋ ରେସିପିର ଭିଡ଼ିଓଟା ଆପଣ ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲିବେନି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।